ଦୁଇ କୁଖ୍ୟାତ ଡକାୟତଙ୍କୁ ଟାଙ୍ଗି ପୋଲିସ ଗିରଫ କରିଛି। ମାଉଜର, ଜୀବନ୍ତ ଗୁଳି, ଗୋଟିଏ ବାଇକ୍ ଜବତ। ଗନ୍ ପଏଣ୍ଟରେ ଆକ୍ରମଣ କରି ଡକାୟତି କରି ଫେରାର ବେଳେ ଧରାପଡ଼ିଲେ ଏହି ଦୁଇ କୁଖ୍ୟାତ ଡକାୟତ। ଗିରଫ ଡକାୟତ ଦ୍ୱୟଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ଚୋରି, ଡକାୟତି ଓ ରାହାଜାନୀ ଭଳି ସଙ୍ଗୀନ ମାମଲା ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନସ୍ଥ ମା ଉଗ୍ରତାରା ମନ୍ଦିର ନିକଟ ଜଙ୍ଗଲିଆ ସ୍ଥାନରେ ବିଳମ୍ବିତ ରାତ୍ରରେ ଡକାୟତି କରିଥିବା ବେଳେ ଏହି ଡକାୟତ ଦୁହେଁ ଧରାପଡ଼ିଛନ୍ତି। କୃଷ୍ଣଚନ୍ଦ୍ର ସାହୁ ଏବଂ ତାଙ୍କର ବନ୍ଧୁ ଶଙ୍କର ପ୍ରଧାନ ଦୁହେଁ କାର ଗାଡ଼ିରେ ଯାଉଥିବା ବେଳେ ଏହି ଡକାୟତମାନେ ତାଙ୍କୁ ଗନ୍ ପଏଣ୍ଟରେ ଆକ୍ରମଣ କରି 34,000 ଟଙ୍କା ଲୁଟି ନେଇ ଫେରାର ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଡକାୟତ ଦୁହେଁ ଆକ୍ରମଣ କରି ନିଜେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ବୟସ 28, ଏବଂ ଆଉ ଜଣେ ବାଲୁଗାଁର ଉଦ୍ଧବ ବେହେରା, ବୟସ 25 ବୋଲି ଜଣାପଡ଼ିଛି। ଟାଙ୍ଗି ମେଡିକାଲରେ ଗିରଫ ରାଜାର ଚିକିତ୍ସା ଜାରି ରହିଛି। ଟାଙ୍ଗି ଆଇଆଇସି ବିଜୟ ମଲ୍ଲିକ ଏହାର ତଦନ୍ତ ଜାରି ରଖିଥିବା ବେଳେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଅଭିଯୁକ୍ତଙ୍କ ନାମରେ ଟାଙ୍ଗି ଥାନାରେ କେସ୍ ନମ୍ବର 246/21 ଅନୁଯାୟୀ ମାମଲା ରୁଜୁ କରାଯାଇଛି।
Bureau report, Chilka News 24.